ଏବେ ତ ବର୍ଷା ଋତୁ ଚାଲିଛି ଏବଂ ବର୍ଷା ସିଜନରେ ବର୍ଷା ଯଦି ଲାଗି ରହିଥାଏ, ସନ୍ଧ୍ୟାବେଳେ କିଛି ଚଟପଟା ଛଣାଛୁଣି ଜିନିଷ ଖାଇବା ପାଇଁ ଭଲ ଲାଗିଥାଏ ଏବଂ ତା ସହିତ ଚାହା, ମୁଢ଼ି, ପକୁଡ଼ି ତାର ଟେଷ୍ଟ ବହୁତ ଅଲଗା। ମୋତେ ତ ଏମିତି ପକୁଡ଼ି ସହିତ ମୁଢ଼ି ବହୁତ ପସନ୍ଦ ଲାଗିଥାଏ। ଏହାକୁ ମୁଁ ଘରେ ତିଆରି କରିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଘରେ ତ ସମସ୍ତଙ୍କ ଘରେ ଏମିତି ପକୁଡ଼ି ତିଆରି ହେଇଥାଏ, କିଛି ନୂଆ ନୁହଁ, କିନ୍ତୁ ଥରେ ଏମିତି ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ର ବେସନ ନେଇଯାଇଛି। ଆପଣ ଏହାର ମାତ୍ରା କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ର ବେସନ ନେଇଛି। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ନେଇଯାଇଛି। ଗୋଟେ ଚାମଚର, ଗୋଟେ ଛୋଟ ଚାମଚର ଜୁଆଣିକୁ ଏମିତି ହାତରେ ଟିକେ ମନ୍ଥି ନେବା। ଏବେ ଏଥିରେ ଗୋଟେ ପିଞ୍ଚର ଖାଇବା ସୋଢ଼ା ଦେବେ, ବେଶୀ ସୋଢ଼ା ଦେବା ଦରକାର ନାହିଁ। ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଭାବରେ କାଟି ରଖିଥିଲି। କିଛି ଭୃସୁଙ୍ଗା ପତ୍ର, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଏବଂ ଖଣ୍ଡେ ଅଦାକୁ ଏମିତି ଛେଚି ନେଇଯାଇଛି। ଏବେ ଏହାକୁ ଦେଇ ପ୍ରଥମେ ଶୁଖା ଏମିତି ଗୋଳେଇ ନେବେ। ତାପରେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଏମିତି ପାଣି ଦେଇ ଏହାକୁ ଯେତିକିରେ ଆମେ ପକୁଡ଼ି ଛାଣିବା ସେ ଅନୁସାରେ ପାଣି ଦେଇ ଏହାକୁ ଏମିତି ଗୋଳେଇ ନେବେ। ଏହାକୁ 5 ମିନିଟ୍ ରେଷ୍ଟ ଛାଡ଼ିଦେବେ। ଦେଖିବେ ପକୁଡ଼ି ବହୁତ ସଫ୍ଟ ହେଇଥାଏ, ବେଶୀ ସୋଢ଼ା ମଧ୍ୟ ଦେବା ଦରକାର ପଡ଼ିନଥାଏ। ମୁଁ ଏଠି ଜଷ୍ଟ ଗୋଟେ ପିଞ୍ଚର ସୋଢ଼ା ଦେଇଛି ଏବଂ ଏହାକୁ ଏତିକି ବହଳିଆ କରିକି ରଖିଛି। ଯଦି ଦରକାର ହେବ 5 ମିନିଟ୍ ପରେ ଆଉ ଟିକେ ପାଣି ଦେବା, କିନ୍ତୁ ମୁଁ ବର୍ତ୍ତମାନ ଏହାକୁ ଏତିକି ବହଳିଆ ରଖିଛି, ଯେମିତି ହାତରୁ ତଳକୁ ପକୁଡ଼ି ଛାଣିଲା ବେଳେ ଆରାମରେ ପଡ଼ିଯାଉଥିବ, କିନ୍ତୁ ବେଶୀ ପାଣିଆ କରିବେ ନାହିଁ, ନହେଲେ ପକୁଡ଼ିର ସେପ୍ ଭଲ ଆସିନଥାଏ। ଦେଖନ୍ତୁ, ଟିକେ 5 ମିନିଟ୍ ପରେ ଟିକେ ବହଳିଆ ହେଇଯାଇଛି, ତେଣୁ ମୁଁ ସେଥିରେ ଆଉ ଜଷ୍ଟ 1ରୁ 2 ଚାମଚ ପାଣି ଦେଇଦେଇଛି। ଏଠି ଦେଖନ୍ତୁ, ଏମିତି ଟିକେ ହାତରୁ ଗଳି ପଡ଼ିଲା ଟାଇପ୍ର ରଖିବେ, ବେଶୀ ପତଳା ରଖିବେ ନାହିଁ କିମ୍ବା ବେଶୀ ବହଳିଆ ରଖିବେ ନାହିଁ। ଏବେ ଏଠି ମୋର ତେଲ ଭଲ ଭାବରେ ଗରମ ହେଇଯାଇଛି। ତେଲକୁ ସବୁବେଳେ ଭଲ ଭାବରେ ଗରମ କରିବେ ଏବଂ ପକୁଡ଼ିକୁ ଛାଣିବେ। ତେଲରେ ପକୁଡ଼ି ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବେ ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ପକୁଡ଼ିକୁ ଛାଣିବେ, ନଚେତ୍ ତେଲ ସୋକ୍ କରିଥାଏ। ପୁରା ହାଇ ଫ୍ଲେମ୍ ଦେବେ ନାହିଁ, ମିଡ଼ିୟମ୍ ଟୁ ହାଇରେ ରଖିକି ପକୁଡ଼ି ଛାଣିବେ। ତଳ ପାଖ ଭଲ ଭାବରେ ସେଟ୍ ହେଇସାରିଲା ପରେ ପକୁଡ଼ିକୁ ଲେଉଟେଇ ନେବା। ପକୁଡ଼ି ତ ବହୁତ ଜଲ୍ଦି ହେଇଯାଇଥାଏ, ମାତ୍ର 10 ମିନିଟ୍ ଭିତରେ ଆପଣ ପକୁଡ଼ି ତିଆରି କରି ଘର ଲୋକଙ୍କୁ ନିଜେ ଖାଇବାକୁ ନିଜେ ଖାଆନ୍ତୁ ଏବଂ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଘରକୁ ଯିଏ ଗେଷ୍ଟ ଆସିଲେ ଆମର ହଠାତ୍ ମାଇଣ୍ଡକୁ ପଳେଇ ଆସେ, ଚାଲନ୍ତୁ ପକୁଡ଼ି 2ଟା ଛାଣିଦେବା, ବହୁତ କମ୍ ସମୟରେ ହେଇଯାଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ବର୍ଷା ପାଗ ହେଇଥିଲେ ଘରେ ତ ତେଲ କଡ଼େଇ ନିହାତି ବସିଥାଏ। ଏମିତି ପକୁଡ଼ି ଛାଣି ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଏବଂ ବର୍ଷାର ମଜା ନିଅନ୍ତୁ। ଏଠି ମୋର ପକୁଡ଼ି ରେଡ଼ି ହେଇଯାଇଛି। ଏହା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ, ଏମିତି ଟିକେ ଲାଲ ହେଇସାରିଲା ପରେ ପକୁଡ଼ି କାଢ଼ି ନେବା। ଏହାପରେ ମୁଁ ନେକ୍ସଟ ପକୁଡ଼ି ଭାରି ମଧ୍ୟ ଛାଣି ନେଇଛି। ବାକି ଥିବା ବେସନରେ ସବୁ ପକୁଡ଼ିକୁ ଛାଣି ନେଇଛି। ଏମିତି ଗୋଟେ ଟିସୁ ପେପରକୁ କାଢ଼ି ନେବା। ଏଇଠି ଆମର ପକୁଡ଼ି ରେଡ଼ି ହେଇଗଲାଣି। ସବୁ ପକୁଡ଼ି ଏମିତି ମୁଁ ରେଡ଼ି କରିନେଇଛି। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଠି ମୁଁ ଗୋଟେ ପ୍ଲେଟ୍ରେ ପକୁଡ଼ି ନେଇଯାଇଛି, ତା ସହିତ କିଛି ଟମାଟୋ କେଚଅପ୍ ନେଇଯାଇଛି, କଞ୍ଚା ଲଙ୍କା, ପିଆଜ, ଚାହା ଆଉ ମୁଢ଼ି ନେଇଛି। ବର୍ଷା ପାଗରେ ଚାହା, ମୁଢ଼ି, ପକୁଡ଼ିର ମଜା କିଛି ନିଆରା। ଏହାକୁ ଘରେ ତିଆରି କରିବେ, ନିଜେ ଖାଇବେ, ପରିବାର ଲୋକଙ୍କୁ ମଧ୍ୟ ଖୁଆଇବେ ଏବଂ ଘରକୁ ଯିଏ ଗେଷ୍ଟ ଆସୁଛନ୍ତି ତାଙ୍କୁ ହଠାତ୍ ଏମିତି ପକୁଡ଼ି ତିଆରି କରି ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିଥାଏ ଏବଂ ବହୁତ ମଜା ଆସିଥାଏ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Bye bye.